ଚାଲନ୍ତୁ ପବିତ୍ର ଗୀତା ପାଠ କରି ଆଜିର ଦିନଟିକୁ ଆରମ୍ଭ କରିବା। ଶ୍ଲୋକ 9। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତ ଜୀବିତାଃ ନାନାଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦାଃ। ଅର୍ଥାତ୍ ଆହୁରି ଅନେକ ବୀର ଅଛନ୍ତି ଯେଉଁମାନେ ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ସେମାନେ ସମସ୍ତେ ନାନା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ଯୁଦ୍ଧ ବିଜ୍ଞାନରେ ଅଭିଜ୍ଞ ଅଟନ୍ତି। ଜୟ ଶ୍ରୀକୃଷ୍ଣ।
ପବିତ୍ର ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାର ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ମା ଲକ୍ଷ୍ମୀ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟିଏ ସୁନ୍ଦର ଟିପ୍ସ ଆଣିଦେଇଛି। ଦେଖନ୍ତୁ, ଆମ ମୁଣ୍ଡରେ ଯେତେବେଳେ ଡେଣ୍ଡ୍ରଫ୍ ହୋଇଥାଏ, ମାନେ ଅତ୍ୟଧିକ ରୁପି ହୋଇଥାଏ, ସେଟା ବେଶୀ ଶୀତ ଦିନରେ ହିଁ ହେଇଥାଏ। ତ ଆପଣମାନେ ସେ ଡେଣ୍ଡ୍ରଫ୍ରୁ ରକ୍ଷା ପାଇବା ପାଇଁ ଗୋଟିଏ ସୁନ୍ଦର ଘରୋଇ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି। ଲେମ୍ବୁ ନେବେ, ତାର ମଞ୍ଜି ବାହାର କରିଦେବେ, ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ି ଦେବେ। ଠିକ୍ ଅଛି, ଭଲ ଭାବରେ ଲେମ୍ବୁକୁ ଚୁପୁଡ଼ି ଦେଇକି ତା ରସ ବାହାର କରିନେବେ। ତାପରେ ନଡ଼ିଆ ତେଲ ନେବେ, ଯେଉଁଟାକି ଏଇ ନଡ଼ିଆ ତେଲ ଏଥିରେ ଅଛି ଆପଣମାନେ ଏଥିପାଇଁ ଯେ ଏଇଟା ହେଉଛି ମାନେ ତିଆରି ନଡ଼ିଆ ତେଲ, ଘରୋଇ ନଡ଼ିଆ ତେଲ। ଏଇଟା ମୋ ମା ପଠେଇଛନ୍ତି, ବସି ଯାଇଛି ପୁରା, ଦେଖିପାରୁଥିବେ। ନଡ଼ିଆ ତେଲ ନେବେ ଆଉ ଲେମ୍ବୁ ରସ ନେବେ, ହେଲା। ତାପରେ ତାକୁ ଭଲ ଭାବରେ ଗୋଳେଇକି ଏମିତି ଏମିତି ଚିରୁଣି ମଝିରେ ସବୁ ଶିରାରେ ଏମିତି ଏମିତି ଲଗେଇବେ, ଦେଖିବେ ଡେଣ୍ଡ୍ରଫ୍ ଦୂର ହେଇଯିବ। ଏମିତି ଏମିତି ସବୁ ଚିରୁଣି ଏମିତି ଏମିତି କରିଦେବେ। ଚିରୁଣି ବୁଝିପାରୁଛନ୍ତି ତ? ଅନ୍ୟମାନେ ବି ସିଁତିଆ ନା କ'ଣ ଗୋଟେ କୁହନ୍ତି ବି, ମୁଁ ଜାଣିନି ଭଲରେ, ମୁଁ ତ ଚିରୁଣି କୁହେ। ଏମିତି ଏମିତି ମଝିରେ ଏମିତି ଏମିତି ରଖିବେ, ଏମିତି ଏମିତି ଲଗେଇ ଚାଲିବେ। ଦେଖନ୍ତୁ, ତେଲ ସହିତ ଆଉ ଲେମ୍ବୁ ରସ ଯେମିତି ଭଲ ଭାବରେ ମିକ୍ସ ହେଇଥିବ, ପୁରା ସବୁ ଚୁଟିରେ ଲଗେଇଦେବେ, ପୁରା ଯେମିତି ସବୁ ଫୁଲ୍ କଭର୍ କରିଯିବ, ସବୁ ଲଗେଇଦେବେ। ଆଉ 2 ଘଣ୍ଟା ଛାଡ଼ିଦେବେ। 2 ଘଣ୍ଟା ଛାଡ଼ି ସାରିଲା ପରେ ଆପଣ କ'ଣ କରିବେ, ନଖ ଉଷୁମ ପାଣି, ପୁରା ଗରମ ପାଣି ନୁହଁ, ଗରମ ପାଣି ହେଇଥିବ କିନ୍ତୁ ଅଳ୍ପ ଉଷୁମ ଥିବ, ସେଇ ପାଣିରେ ଆପଣ ଭଲରେ ପ୍ରଥମେ ଧୋଇଦେବେ। ତାପରେ ଯେକୌଣସି ସାମ୍ପୁ ଦେଇକି ଯେଉଁଟା ଆପଣ ୟୁଜ୍ କରୁଛନ୍ତି ସେଇ ସାମ୍ପୁରେ ଭଲ ଭାବରେ ସାମ୍ପୁ କରିକି ସଫା କରିଦେବେ ଚୁଟି। ତାପରେ ଚୁଟି ଶୁଖିଲା ପରେ ତାପରେ ଧୀରେ ଧୀରେ ପାନିଆରେ କୁଣ୍ଡେଇ ଦେବେ। ଦେଖିବେ ଆପଣମାନଙ୍କର ଚୁଟି କେତେ ମୁଲାୟମ ରହିବ ଆଉ ମାନେ ସଫ୍ଟ ସଫ୍ଟ ଲାଗିବ, ଆଉ ଡେଣ୍ଡ୍ରଫ୍ ଦେଖିବେ ମାନେ ପୁରା ଛାଡ଼ି ଯାଇଥିବ, କମିଯିବ ବହୁତ। ଆପଣମାନେ ଏମିତି ସପ୍ତାହର ଧରି କରିପାରନ୍ତି ଯଦି ଅତ୍ୟଧିକ ଡେଣ୍ଡ୍ରଫ୍ ହେଉଥିବ। ମୁଁ ତ ଝିଅ ବେଳୁ ଏମିତି ହିଁ କରେ, ଅତ୍ୟଧିକ ଡେଣ୍ଡ୍ରଫ୍ ହେଲେ ଲେମ୍ବୁ ହିଁ ଲଗାଏ, ଲେମ୍ବୁ ଆଉ ତେଲ, ନଡ଼ିଆ ତେଲ ଲଗାଇବେ। ମୁଁ ଘରୋଇ ନଡ଼ିଆ ତେଲ ହିଁ ଲଗାଏ, ତ ଘର ତିଆରିଟା। ଆପଣମାନଙ୍କ ପାଖରେ ଯଦି ନାହିଁ ତାହେଲେ ଆପଣମାନେ ଯେଉଁଟା ବି ଥିବ ସେ ନଡ଼ିଆ ତେଲ ଲଗେଇ ପାରିବେ। ଠିକ୍ ଅଛି, ଆପଣମାନେ ଏମିତି କରନ୍ତୁ, ଦେଖନ୍ତୁ, ନିଶ୍ଚୟ ମୁଁ ଭାବୁଛି ମୋର ତ ଏମିତି କଲେ ଡେଣ୍ଡ୍ରଫ୍ ଦୂର ହେଇଯାଉଛି। ଆପଣମାନେ ବି କରି ଦେଖନ୍ତୁ, ଯଦି ଆପଣମାନଙ୍କର ଡେଣ୍ଡ୍ରଫ୍ ଦୂର ହୁଏ ତାହେଲେ ମୋତେ ଖୁସି ଲାଗିବ। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆପଣମାନେ କଲେ କି ନା ନାହିଁ ମୋତେ ଜଣାଇବେ, ଆଉ ରେଜଲ୍ଟ କ'ଣ ପାଇଲେ ବି ଜଣାଇବେ। ମୁଁ ତ ପୁରା ରେଜଲ୍ଟ ପାଇଛି ବୋଲି ମୁଁ ଆପଣମାନଙ୍କୁ ସେୟାର କଲି। ଏମିତି ହିଁ କରିବେ, ପୁରା ଚୁଟି ସବୁ ଯେତିକି ବି ଅଛି ସବୁ ଏମିତି କରି, ଯଦି ଆପଣ ନିଜେ ଲଗେଇ ନ ପାରୁଛନ୍ତି, ଘରେ ଯେଉଁମାନେ ଅଛନ୍ତି ଭଉଣୀ କି ମା କାହାକୁ କହିବେ ଭଲରେ ପୁରା ପୁରା କଭର କରିକି ସବୁ ଚୁଟିରେ ଏକା ଲଗେଇଦେବେ। ଠିକ୍ ଅଛି, ରହୁଛି, ନମସ୍କାର।